ମୁଁ ତିନି ତିନିଟା ବାହା ହେଇ ସାରିଲିଣି, ହେଲେ ତୁ କଣ ପାଇଁ ବାହା ହଉନୁ? ଦେଖ ଅମୀର, ତୁ ବାହା ହେଇ ଯୋଉ ମଜା ନେଉଛୁ, ମୁଁ ନ ବାହା ହେଇ ତାଠାରୁ ଢେର ଅଧିକା ମଜା ନେଉଛି। ହେଲେ ତୁ କେମିତି ମଜା ନଉଛୁ? ତୁ କଣ ଜମା ଜାଣିନୁ ମୁଁ କଣ କଣ ସବୁ ଖେଳ କରୁଛି? ତୋତେ କଣ ଖୋଲିକି କହିବି? ଦେଖ ସଲମାନ, ମଜା କରନି। ତୁ କଣ ପାଇଁ ବାହା ହଉନୁ ସତ କହ। ଦେଖ ଅମୀର, ତୁ ଭଲ ଭାବରେ ଜାଣିଛୁ ମୁଁ ଜଣେ ଭଲ ପ୍ରେମିକ, ହେଲେ ମୁଁ ଜଣେ ଭଲ ସ୍ୱାମୀ ନୁହଁ। ତେଣୁ ବାହା ହେଲେ ମୋ ସ୍ତ୍ରୀ ଛାଡ଼ିକି ମତେ ପଳେଇବ। କାହିଁକି ବାହା ହେଇ ହଟହଟା ହେବି ଯେ?
ମତେ ଲାଗୁଛି ତୋର ନାଇଁ ବୋଧେ ଆଉ।
ତୋ କଥା ହେଲା, ଯଦି ମୋର ନାହିଁ, ଏତେ ଝିଅ ମୋ ପଛରେ ପାଗଳ କଣ ପାଇଁ ତୁ କହ।
ବୁଢା ତ ହେଲୁଣି, ଆଉ କେତେ ଦିନ ଖେଳ କରିବୁ? କିଛି ସ୍ଥାୟୀ ବ୍ୟବସ୍ଥା କର, ମୁଣ୍ଡକୁ ଟିକେ କଥା ନେ।
ତୋର କଣ ଗଲା, ମୁଁ ବାହା ହେଲି ନହେଲି, ମୁଁ ମଲା ପର୍ଯ୍ୟନ୍ତ ଏମିତି ଖେଳ କରିବି।
ହଉ, ଯେତେ ଖେଳ କରୁଛୁ କର, ତୋ ଦେହକୁ ବଳ, ଟିକେ ଦେଖିକି କରିବୁ, ନହେଲେ ଏଡ୍ସ ହେଇଯିବାର ସମ୍ଭାବନା ବହୁତ ଅଛି, ବୁଝିଲୁ?